ମୋଦିଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ନବୀନ କିମ୍ବା ବିଜେଡିର ନାଁ ନ ନେଇ ମୋଦିଙ୍କ ସମାଲୋଚନା ଅପେକ୍ଷାକୃତ ନରମ ମନୋଭାବକୁ ଦର୍ଶାଉଥିବା ବେଳେ ବିଜେପି କିନ୍ତୁ ଏହା ମାନିବା ପାଇଁ ନାରାଜ। ଏପଟେ କଂଗ୍ରେସ କଟାକ୍ଷ କରି କହିଛି, ବିଜେପି ବିଜେଡି ଭିତରେ କୋଳାକୋଳି। ବିଜେଡି ଏହାକୁ ଅସ୍ୱୀକାର କରିଥିବା ବେଳେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है। भ्रष्टाचार का दानव ओडिशा में इतना शक्तिशाली हो गया है, वो कौन है जो इस दानव को दाना पानी दे रहा है?
ଝାରସୁଗୁଡ଼ାରେ ନବୀନଙ୍କ ନାଁ ନେଇ ମୋଦି ମାରିଥିଲେ ଦୁର୍ନୀତିର ବାଣ। ଖୋର୍ଦ୍ଧାରେ ସେହି ଭ୍ରଷ୍ଟାଚାର ଦାନବ କଥା କହିଲେ, କିନ୍ତୁ କିଏ ସେ ଦାନବକୁ ଦାନା ଦେଉଛି ସେ ନାଁ ଧରିଲେ ନାହିଁ। ନବୀନଙ୍କୁ ଟାର୍ଗେଟ କରିବାର ମୋଦିଙ୍କ ଏ ଦୁଇଟି ତରିକାକୁ ନେଇ ଏବେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଏଥର ବୁଲେଇ ବଙ୍କେଇ ମୋଦି ମାରିଥିବା ବାଣ ନବୀନଙ୍କ ଗଡ଼କୁ ଭେଦିବ ତ? ବିଜେପିର ମିଶନ 120+ ପାଇଁ ଆଗକୁ ବଢ଼ିଥିବା କର୍ମୀଙ୍କ ମନୋବଳକୁ ନିରୁତ୍ସାହିତ କରିବ ନାହିଁ ତ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପର୍ଯ୍ୟୟ ପରେ ନବୀନ ସରକାର ଲାଗି ବିକଳ୍ପ ଖୋଲା ରଖୁଛନ୍ତି କି ମୋଦି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଅଭିଯୋଗ କରିଛି, ଉଭୟ ବିଜେପି ବିଜେଡିର ଭିତିରି ସମ୍ପର୍କ ରହିଛି। ତେବେ ବିଜେପି କିନ୍ତୁ ଏହା ଗ୍ରହଣ କରୁନାହିଁ। ନିଜ ବକ୍ତବ୍ୟରେ ମୋଦି କହିଥିବା ଭ୍ରଷ୍ଟାଚାର ଦାନବ କିଏ ଏକଥା ଲୋକେ ଜାଣିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉଚ୍ଚମାନର ଶିକ୍ଷା ଏଇଠି ମିଳିବ, ଓଡ଼ିଶାରେ କ'ଣ ଆମେ ବନେଇ ପାରିବାନି?
କଡ଼ା ସ୍ପିଚ୍ ଦେବାର ଆଉ ସତ୍ସାହସ ନାହିଁ। କମ୍ପ୍ରିହେନ୍ସିଭ୍ କିଛି ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କି? କିଛି କହିନାହାନ୍ତି। ଏଠି ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ ଯେ ବିଜେଡି ବିଜେପି କୋଲାକୋଲି, ଏହା ପ୍ରମାଣିତ ହେଇଯାଇଛି। ସମଦୂରତାଟା କଥାରେ, କିନ୍ତୁ ଭିତରେ ପୁରା କୋଲାକୋଲି।
ମାନେ ଦାନବ କହିବାଟା ଆଉ କ'ଣ ଗାଳି ନୁହେଁ, ସମାଲୋଚନା ନୁହେଁ? ମୁହଁରେ ବ୍ରଣ ହେଲେ ମୋତେ ଛାଇ ହଉଛୁ ବୋଲି ଏ ପ୍ରକାର ବିତଣ୍ଡା ତର୍କ କରିବାର ଆମର ଲୋକକଥା ସାହିତ୍ୟରେ ଅଛି। ଯେଉଁମାନଙ୍କ ମନ ଭିତରେ ଡର ଅଛି ସେମାନେ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ସ୍ୱାଭାବିକ।
ଏପଟେ କିନ୍ତୁ ମୋଦିଙ୍କ ଗସ୍ତ ପରେ ବିଜେପି କ୍ୟାମ୍ପ ଉତ୍ସାହିତ। ଯୋଜନା ଅନୁସାରେ ଭ୍ରଷ୍ଟାଚାର, ବେରୋଜଗାର, ଦାଦନ, ଚାଷୀଙ୍କ ସମସ୍ୟା ଓ ପିସି କାରବାର ପରି ମୋଦି ପଚାରିଥିବା ପ୍ରଶ୍ନକୁ ନେଇ ଜବାବ ମାଗୁଛି ଓଡ଼ିଶା ଅଭିଯାନରେ କାଲିଠାରୁ ରଥ ବାହାର କରିବ ବିଜେପି ଯୁବ ମୋର୍ଚ୍ଚା। ତେବେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି ବିଜେଡି।
ଆକୁ ଆପଣମାନେ ବାହାର କରନ୍ତୁ। ଆପଣ ପାଖରେ
ଯୁବକ ଦାଦନ ଖଟିବାକୁ ଯାଉଛି, ରୋଜଗାର ନାହିଁ। ଆଜି ଚାଷୀର କ୍ଷେତକୁ ପାଣି ନାହିଁ, ଚାଷୀର ଉଚିତ ମୂଲ୍ୟ ମିଳୁନାହିଁ, ଚାଷୀ ଆତ୍ମହତ୍ୟା କରୁଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମଞ୍ଚରୁ ଇଏ ଜବାବ ଓଡ଼ିଶାବାସୀ ଉଠେଇଥିଲେ। ଇଏ ଜବାବ ମାଗୁଛି ଓଡ଼ିଶାର ଆନ୍ଦୋଳନ। ଆସନ୍ତାକାଲି ବରମୁଣ୍ଡା ପଡ଼ିଆଠାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆରମ୍ଭ ହେବ।
ମୋଦିଜୀଙ୍କର ପୂର୍ବ ଗସ୍ତ ଏବଂ ବର୍ତ୍ତମାନ ଗସ୍ତ ଆପଣମାନେ ସମୀକ୍ଷା କରନ୍ତୁ, ଏହାର ପ୍ରଭାବ କିଛି ପଡ଼ିବନି। 2019ରେ ପୁଣି ନବୀନ ପଟ୍ଟନାୟକ ଥମ୍ପିଂ ମେଜରିଟିରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଜାନୁଆରୀ 5 ଓ 16ରେ ପୁଣି ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ନବୀନଙ୍କ ପ୍ରତି ମୋଦିଙ୍କ ଭାଷା ବଦଳୁଛି ନା ଖୋର୍ଦ୍ଧା ଏପିସୋଡର ରିପିଟ୍ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।